ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ପନିର୍ ସାଣ୍ଡ୍ଉଇଚ୍। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି 4 ପିସ୍ ବ୍ରେଡ୍ ନେଇଛି, ଏଠି ଅମୁଲ ବଟର ନେଇଛି, ଏଠି ଅମୁଲ ଚିଜ୍ ନେଇଛି, ଏଠି ଫାଳେ ଗାଜର କାଟି ନେଇଛି, ଏଠି ଫାଳେ କାକୁଡ଼ି କାଟି ନେଇଛି, ଏଠି ମୁଁ କ୍ଷୀରରୁ ପନିର ବାହାର କରି ନେଇଛି, ଏଠି ମୁଁ ଧନିଆ ପତ୍ର ଗୋଟେ ମୁଠା ନେଇଛି, ଏଠି ଗୋଟେ ପିଆଜକୁ କାଟି ନେଇଛି, ଏଠି ମୁଁ 2 ଇଞ୍ଚ ଅଦା ନେଇଛି, ଏଠି 2ଟା କଞ୍ଚା ଲଙ୍କା ନେଇଛି, ଏଠି 4 କୁଳା ରସୁଣ ନେଇଛି, ଏଠି ଫାଳେ ଲେମ୍ବୁ ନେଇଛି, ଏଠି ଜିରା ଗୁଣ୍ଡ ନେଇଛି, ଏଠି ଗୋଲମରିଚ ଗୁଣ୍ଡ ନେଇଛି, ଏଠି ଲୁଣ ନେଇଛି, ଏଠି ଚାଟ୍ ମସଲା ନେଇଛି, ଏଠି ଟମାଟୋ ସସ୍ ନେଇଛି। ଏବେ ପନିର ମସଲା ପ୍ରସ୍ତୁତ କରିବା। ଏବେ ପନିରକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ 200 ଗ୍ରାମ ପନିର ନେଇଛି। ଏବେ ଆମେ ପିଆଜ ଦେଇନେବା। ଏବେ ଆମେ 1 ଇଞ୍ଚ ଅଦା ଦେଇନେବା। ଏବେ 2ଟା କଞ୍ଚା ଲଙ୍କା ଦେଇନେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଏବେ ଅଧା ଚାମଚ ଗୋଲମରିଚ ପାଉଡର ଦେଇନେବା। ଏବେ ଅଧା ଚାମଚ ଜିରା ପାଉଡର ଦେଇନେବା। ଏବେ ଫାଳେ ଲେମ୍ବୁ ଚିପୁଡ଼ି ନେବା। ଏବେ ଆମେ ପାଣି ନ ଦେଇକି ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏହିପରି ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଚଟଣି ବନେଇ ନେବା। ଗୋଟେ ମୁଠା ଧନିଆ ପତ୍ର ଦେଇନେବା, ଗୋଟେ କଞ୍ଚା ଲଙ୍କା ଦେଇନେବା, 4 କୁଳା ରସୁଣ ଦେଇନେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଏବେ ଫାଳେ ଲେମ୍ବୁ ଦେଇନେବା। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଧନିଆ ଚଟଣି ଲଗେଇ ନେବା। ଏବେ ଆମେ ପନିର ମସଲା ଦେଇନେବା। ଏବେ ଆମେ କାକୁଡ଼ି ଦେଇନେବା। ଏବେ ଆମେ ଗାଜର ଦେଇନେବା। ଏବେ ଆମେ ଚିଜ୍ ଦେଇନେବା। ଏବେ ଆମେ ଜିରା ପାଉଡର ଦେଇନେବା। ଏବେ ଆମେ ଗୋଲମରିଚ ପାଉଡର ଦେଇନେବା। ଏବେ ଆମେ ଚାଟ୍ ମସଲା ଦେଇନେବା। ଏବେ ଆମେ ଆଉ ଗୋଟେ ପିସ୍ ବ୍ରେଡରେ ଟମାଟୋ ସସ୍ ଦେଇନେବା। ଭଲ ଭାବରେ ଲଗେଇ ନେବା। ଏବେ ଆମେ ଉପରେ ଲଗେଇ ନେବା। ଏବେ ଆମେ ଗ୍ୟାସକୁ ଲଗେଇ ନେବା। ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବା। ଏବେ ବଟର ଦେଇନେବା। ବଟରକୁ ସବୁଆଡ଼େ ଲଗେଇ ନେବା। ଏବେ ଆମେ ବ୍ରେଡକୁ ଦେଇନେବା। କଭର ଲଗେଇକି ସିଝିବାକୁ ଛାଡ଼ିଦେବା। ଲୋ ଫ୍ଲେମ୍ରେ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏବେ ତାକୁ ଉଲଟେଇ ନେବା। ଆମର ପନିର୍ ସାଣ୍ଡ୍ଉଇଚ୍ ପ୍ରସ୍ତୁତ ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବା। ଆମର ସାଣ୍ଡ୍ଉଇଚ୍ ପ୍ରସ୍ତୁତ ହେଇସାରିଲାଣି। ଆମର ପନିର୍ ସାଣ୍ଡ୍ଉଇଚ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।